ପବିତ୍ର କାର୍ତ୍ତିକ ମାସ ବା ଧରମ ମାସର ପଞ୍ଚୁକ 5 ଦିନରେ ପ୍ରତିବର୍ଷ ଓଡ଼ିଶାର ସମସ୍ତ ହିନ୍ଦୁ ଧର୍ମର ଝିଅ ବୋହୂମାନେ ବଡ଼ି ଭୋର ଗାଧୋଇ ନିଜ ଘରର ଚଉରା ଓ ଠାକୁରଙ୍କ ପାଖରେ ମୁର୍ଜ ପକାଇବା ସହ ମୁର୍ଜରେ ବିଭିନ୍ନ ପ୍ରକାରର ଛବିମାନ ଆଙ୍କିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ମୁର୍ଜ ପକାଇବାର ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଆପଣ ବି ଦେଖିଲେ ଚକିତ ହୋଇଯିବେ। ଆମେ କହୁଛୁ ସାଲେପୁର ବ୍ଲକ କଟରପା ଗ୍ରାମର ଜଗନ୍ନାଥ ଓ ବଳଦେବ ଜୀଉ ମନ୍ଦିରର ଦାଣ୍ଡ ବା କଟରପା ରଥ ଦାଣ୍ଡରେ ପ୍ରାୟ 5 ବର୍ଷ ହେବ ଏହି ଗ୍ରାମର ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ଯୁବକମାନେ ସମସ୍ତେ ମିଳିମିଶି ମୁର୍ଜ ପକାଇବାରେ ପ୍ରତିଯୋଗିତା କରିଥାନ୍ତି। ଏହି ଗ୍ରାମର ପରସ୍ପର ମଧ୍ୟରେ ଭାଇଚାରାକୁ ବଜାଇ ରଖିବା ପାଇଁ ଏହିଭଳି ନିଆରା ପ୍ରୟାସ ବୋଲି କହିଛନ୍ତି ଗ୍ରାମର ଯୁବକ ଓ ଯୁବତୀ।
ଆପଣ ପରିଚୟ?
ମୋ ନାଁ ଅଙ୍କିତା ସାହୁ। ଆମ ଗ୍ରାମ କଟରପା। ଆମର ଏ ପରମ୍ପରା ନିହାତି ଭାବରେ ଗତ 5 ବର୍ଷ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପାଳିତ ହୋଇ ଆସୁଅଛି। ଏଇ ମୁର୍ଜ ପକା ପରମ୍ପରାରେ ଆମର ସମସ୍ତ ବଡ଼ ଭାଇ ଭଉଣୀମାନେ ବହୁତ ଭାବରେ ସହଯୋଗ କରିଛନ୍ତି। ଏହା ଏଇ ଆମର ଯେଉଁ ମୁର୍ଜ ପକା ହେଇଛି, ତାହା ଆମର ପ୍ରାୟ ସକାଳୁ ହିଁ ଆରମ୍ଭ ହେଇଯାଇଛି, ସକାଳ 9ଟାଠୁ ଏବଂ ବର୍ତ୍ତମାନ 8ଟାରେ ହିଁ ସମାପ୍ତ ହେଲା। ଗତ 5 ବର୍ଷ ହେବ ପାଳିତ ହୋଇ ଆସୁଛି।
କେମିତି?
ବହୁତ ହିଁ ଖୁସି ଅନୁଭବ କରୁଛୁ। ନିହାତି ଭାବରେ ଆମ ଗାଁର ସମସ୍ତ ଭାଇ ଭଉଣୀମାନେ ବହୁତ ସହଯୋଗ କରୁଛନ୍ତି। ଏଇ ଗୋଟେ ପ୍ରକାର ଖୁସି ଆଉ ଯେଉଁଥିରେ କି ପିଲାମାନେ ବି ବହୁତ ଖୁସି ମୁର୍ଜ ପକେଇକିନା, ଆଉ ଭାଇ ଭଉଣୀମାନେ ତ ପରସ୍ପର ମଧ୍ୟରେ ସ୍ନେହ ହିଁ ବଢ଼ିଥାଏ। ଏଇ ନିଆରା ପରମ୍ପରା ବହୁତ ହି ଉନ୍ନତ। ପ୍ରାୟତଃ ପଞ୍ଚୁକରେ ସକାଳୁ ହିଁ ଉଠି ଆମର ଘରର ଯେତିକି ସବୁ ବହୁ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ମଧ୍ୟ ସକାଳୁ ଉଠି 5ଟା ସୁଦ୍ଧା ଠାକୁରଙ୍କର କାମ ସାରିକିନା ମୁର୍ଜ ପକାନ୍ତି। ସମସ୍ତଙ୍କ ଘରେ ଘରେ ଚଉରାରେ ମୁର୍ଜ ପକା ହେଇଥାଏ। ତ ଏଇ ପରମ୍ପରା ବହୁତ ହି ନିଆରା, ବହୁତ ଖୁସି ଲାଗିଥାଏ।
ପରିଚୟ?
ନମସ୍କାର, ମୋ ନାଁ ହେଉଛି ଗିରିଜା ପ୍ରସାଦ ପଣ୍ଡା। ମୁଁ ଏଇ କଟରବା ଗ୍ରାମବାସୀ ବୃନ୍ଦ। ଆମର 5 ବର୍ଷ ହେଲା ଏଠି ମୁର୍ଜ ପ୍ରତିଯୋଗିତା ହେଉଛି। ସବୁଆଡ଼େ ଆପଣମାନେ ଦେଖୁଥିବେ ଝିଅ ବୋହୂମାନେ ପକାଉଛନ୍ତି, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଏଠି ସ୍ୱତନ୍ତ୍ରତା ହେଉଛି ଆମର ବଳଦେବଜୀଉ ମନ୍ଦିର। ମାନେ ଏଠି ବର୍ଷକୁ ଥରେ ରଥଯାତ୍ରା ହୁଏ, ବହୁତ ଲୋକ ବି ଆସନ୍ତି ଏଠି। କିନ୍ତୁ ଆମର ଏଇ ବଡ଼ ଭାଇ ଭଉଣୀମାନଙ୍କ ଯେଉଁ ପ୍ରଚେଷ୍ଟା କ୍ରମେ ଏବଂ ଆମର ଯେଉଁ ମହନ୍ତ ମହାରାଜ ଅଛନ୍ତି ତାଙ୍କ ପ୍ରଚେଷ୍ଟା କ୍ରମେ ଆଜି 70 କିଲୋରୁ ଅଧିକ ମୁର୍ଜ ଆସିଥିଲା ଏବଂ ସକାଳ 9ଟାରୁ ଏଯାବତ୍ ଚାଲିଛି ମଧ୍ୟ, କାମ ସରିନାହିଁ। ଏବଂ ମୋର ସାନ ଭାଇ ଭଉଣୀମାନେ ମୁର୍ଜ ପକାଇଛନ୍ତି। ଇଏ ଗୋଟେ ମୁର୍ଜ ପକାର ଗୋଟେ ଅତ୍ୟନ୍ତ ମନୋରମ ଦୃଶ୍ୟ, ସମସ୍ତେ ଉପଭୋଗ କରନ୍ତି ଏବଂ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତି।
କ'ଣ କହିବେ?
ଆଜ୍ଞା, ଏଠି ଗୋଟେ ମୁର୍ଜର ପ୍ରତିଯୋଗିତା ଚାଲେ ସତ, କିନ୍ତୁ ପ୍ରାଇଜ୍ ପାଇଁ ନୁହେଁ। ଆମ ଭିତରେ ଗୋଟେ ଭାଇଚାରା ବଢ଼ିଥାଏ ଏବଂ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ, ସେଇଟା ଆମେ ଦେଖେଇବାକୁ ଚାହୁଁ ସମସ୍ତଙ୍କୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁର୍ଜରେ ଅଙ୍କନ କରିଛନ୍ତି ପ୍ରାୟ 40 ଫୁଟରୁ ଉର୍ଦ୍ଧ୍ୱ ଝୋଟି ଓ ମୟୂରର ଚିତ୍ର। ଏଠାକାର ଯୁବକ ଯୁବତୀ ଓ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏହି ମୁର୍ଜ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ପ୍ରାୟ 70 କିଲୋରୁ ଅଧିକ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗରେ ମୁର୍ଜମାନ ବ୍ୟବହାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ମୁର୍ଜରେ ତିଆରି ହୋଇଥିବା ସେ ମୟୂର ଉପରେ ଟିକେ ନଜର ପକାନ୍ତୁ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.